ଆସିଲାଣି ପାର୍ବଣ ଋତୁ। ଦେବୀ ଦୁର୍ଗା ମାଙ୍କ ଆଗମନରେ ଖିଲିଖିଲି ହସରେ ଝଲସି ଉଠିଲାଣି କାଶତଣ୍ଡି ଫୁଲ। ବର୍ଷା ଋତୁରେ ନଦୀପଠା, ରାସ୍ତାକଡ଼, ବିଲରେ ଫୁଟିଥାଏ କାଶତଣ୍ଡି। ସୂର୍ଯ୍ୟଙ୍କ ସୁନେଲି କିରଣ ପବନରେ ଦୋହଲି ଖିଲିଖିଲି ହସରେ ମାଙ୍କୁ ଅନେଇ ବସିଛି କାଶତଣ୍ଡି। ଆଉ ସତେ ଯେମିତି କହୁଛି, ମା, ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଆସିଗଲିଣି। ଆଜ୍ଞା ହଁ, କାଶତଣ୍ଡିର ଖିଲିଖିଲି ହସରେ ବାଟଯିବା ଲୋକକୁ ନେଇଯାଏ ତା ପାଖକୁ, ଆଉ ତାର ଧବଳ ଚେହେରା ପାଖରେ କିଛି ସମୟ ଅଟକାଇ ଦେଇଥାଏ। କବି ଲେଖକଙ୍କ ଜମିଥାଏ ଭିଡ଼, ଆଉ ତାର ଖିଲିଖିଲି ହସକୁ ନେଇ ଲେଖିଥାନ୍ତି ଅନେକ କବିତା। ଏବେ ଆଉ ଚାକଚକ୍ୟ ସହରୀ ହେବା ଲୋଭରେ ସହରରେ ଦେଖିବାକୁ ମିଳୁନି କାଶତଣ୍ଡି। ଦେଖିବାକୁ ମିଳୁଛି ତ ବଡ଼ ବଡ଼ ଅଟ୍ଟାଳିକା। ତଥାପି ତାର ଧବଳମୁଖୀ ଖିଲିଖିଲି ହସରେ ଅଟକାଇ ରଖିଦିଏ ପ୍ରକୃତି ପ୍ରେମୀକୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।